ନିରୁପମା ବାରିକ।
କ'ଣ କହିବେ, ଆଜି ଦୀର୍ଘ 10 ଦିନ ବସିଥିଲେ ବାହାରେ, ଆଜି?
ସମସ୍ତ ମିଡ଼ିଆ ଭାଇଙ୍କୁ ମୋର ପ୍ରଥମେ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ଗାଁ ମାନେ ସମସ୍ତେ ସପୋର୍ଟ କରିଥିବାରୁ, ଆଉ ମୁଁ ଭଲ ପାଇବା ଜିତିଛି, ଏତିକି।
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି। ବହୁତ ଡେରି ହେଲାଣି 10 କାମ ପାଇଁ, ତ ଆମକୁ ଅନୁରୋଧ।
ଯିବି। ଅଗ୍ରଗାମୀ ମହିଳା ବିକାଶ ପରିଷଦ କୁଜଙ୍ଗ 1998 ମସିହାରୁ ଏଇ ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ଆସୁଛି। ତାର ରେଜିଷ୍ଟ୍ରେସନ ନମ୍ବର ହେଉଛି 834/98। ଏ ଝିଅ ବିଷୟରେ, ପୂର୍ଣ୍ଣିମା ବିଷୟରେ ଆମେ ଗଣମାଧ୍ୟମରୁ ଖବର ପାଇଛୁ ଏବଂ ଏଠି ଆସି ପହଞ୍ଚିଲୁ। ଆଜି ବଡ଼ ଖୁସିର ଦିନ, ସୌଭାଗ୍ୟର କଥା, ପୂର୍ଣ୍ଣିମା ତାର ନ୍ୟାୟ ପାଇଛି, ଦୀର୍ଘ ଦିନର ଅନ୍ତ ଘଟିଛି ଏବଂ ତା ଶାଶୁଘର ଲୋକେ ତାକୁ ସାଦରେ ଗ୍ରହଣ କରିଛନ୍ତି। ଏଇଟା ଆମ ପାଇଁ ବଡ଼ କଥା। ଆଉ ବିଶେଷ କରି ଧନ୍ୟବାଦ ମିଡ଼ିଆ ଭାଇମାନେ, ସେଇମାନଙ୍କ ଯୋଗୁଁ ଆମେ ଜାଣିପାରିଲୁ। ତେଣୁ ଘଟଣା ବିଷୟରେ ଆମେ ଅବଗତ ନଥିଲୁ। ଗତକାଲି ମିଡ଼ିଆରୁ ଆମେ ଜାଣି ଆଜି ପହଞ୍ଚିଲୁ।
ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଥିଲେ।
ସରପଞ୍ଚଙ୍କର ଅବଦାନ ବହୁତ। ସରପଞ୍ଚଙ୍କ ଯୋଗୁଁ ଆଜି ଏ ସୁଦୂର ସମାଧାନ ହେଇସାରିଛି। ବହୁତ ବଢ଼ିଆ।
ସ୍ଥାୟୀ ସମାଧାନ ହେଲା ନା?
ବୋହୂ ଘରେ ପଶିଲା, ତାର ନ୍ୟାଯ୍ୟ ଦାବି ସେ ପାଇପାରିଲା, ସେଇଟା ହିଁ ବଡ଼ କଥା। ଆଉ ସତ ହସ୍ତକ୍ଷେପ ଫଳରେ ଆଜି ସମାଧାନ ହେଇଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ମହିଳା ଅର୍ଗାନାଇଜେସନ ତରଫରୁ।
ଧନ୍ୟବାଦ।